ପ୍ଲସ୍ ଖବର ହିଁ।
ପାଣମରୁଗା ଗ୍ରାମ ନିକଟରେ କାର ଧକ୍କାରେ ବାଇକ୍ ଆରୋହୀ ମୃତ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ମୃତଦେହ ହସ୍ତାନ୍ତର। ଢେଙ୍କାନାଳ ଜିଲ୍ଲା ସଦର ଥାନା ପାଣମରୁଗା ଗ୍ରାମଠାରେ ଏକ କାର ଦୁର୍ଘଟଣାରେ ଚମାର ସାହିର 21 ବର୍ଷୀୟ ଯୁବକ ସୁମନ୍ତ ବେହେରାଙ୍କର ମୃତ୍ୟୁ ହୋଇଥିଲା। କ୍ଷତିପୂରଣ ଦାବି କରି ଗ୍ରାମବାସୀମାନେ କଟକ ସମ୍ବଲପୁର ରାସ୍ତାକୁ ବନ୍ଦ କରିଦେଇଥିଲେ। ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା। ମୃତଦେହକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଇଁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଶବ ବ୍ୟବଚ୍ଛେଦ ପରେ ଡାକ୍ତର ପୋଲିସଙ୍କ ଉପସ୍ଥିତିରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିଲା। ଯୁବକଙ୍କ ମୃତ୍ୟୁକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।